ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା ଏବଂ ଖବରକୁ ବିଶ୍ଳେଷଣ ମଧ୍ୟ କରିବା। ଦୁଇଟି ପ୍ରମୁଖ ଖବର ଆମେ ଆଜି ସ୍ଥାନ ଦେଇଛୁ ନ୍ୟୁଜ୍ ପଲ୍ସରେ। ପ୍ରଥମ ପ୍ରସଙ୍ଗଟି ରହିଛି ପାଳି 4 ବର୍ଷ 5। ଆମେ ଏଠି ବିଜୁ ଜନତା ଦଳ ସରକାର ବାବଦରେ ଆଲୋଚନା କରିବା, କାରଣ ଚତୁର୍ଥ ପାଳି ଇଏ ହେଉଛି ଶାସକ ବିଜୁ ଜନତା ଦଳ ଲଗାତାର ଭାବେ ଚାରିଥର କ୍ଷମତାକୁ ଆସିଛି ଏବଂ ବଡ଼ କଥା ହେଉଛି ଏବଂ ଚତୁର୍ଥ ପାଳିର 4 ବର୍ଷ ଶେଷ ହେଇଛି, ଅର୍ଥାତ୍ ପଞ୍ଚମ ବର୍ଷ ଆରମ୍ଭ ହେଇଛି। ତେଣୁ ଅନେକ ଆଲୋଚନା ସମାଲୋଚନା ମଧ୍ୟ ରହିଛି ଏ ସରକାରଙ୍କର। ଦୀର୍ଘ ବର୍ଷ ଧରିକି ଯେହେତୁ ଗୋଟିଏ ସରକାର ରହିଛି, କ୍ରମାଗତ ଭାବେ ସେମାନେ ମାନେ ଆଗକୁ ବଢ଼ିଛନ୍ତି, କ୍ଷମତାରେ ରହିଛନ୍ତି ଏବଂ ସେଭଳି ଭାବରେ ବିରୋଧୀ ଦଳଗୁଡ଼ିକ ଯେଉଁମାନେ ବାହାରେ ରହିଛନ୍ତି କ୍ଷମତାରୁ ଲଗାତାର ଭାବରେ, କଂଗ୍ରେସ କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କୁହନ୍ତୁ, ଏମାନେ ମଧ୍ୟ ସରକାରର 4 ବର୍ଷକୁ ତୁଳନା କରୁଛନ୍ତି। ସରକାର 4 ବର୍ଷ ମାନେ ଏଇ 4 ବର୍ଷରେ କ'ଣ କରିଛନ୍ତି, କ'ଣ କରିନାହାନ୍ତି, ତାକୁ ନେଇକି କିଏ କିଏ ପୁସ୍ତିକା ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ କ'ଣ କରିଛନ୍ତି କ'ଣ କରିନାହାନ୍ତି ତାର ମୂଲ୍ୟାୟନ କରିବା ଅପେକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ସରକାର ପାଇଁ ଚତୁର୍ଥ ପାଳିର ପଞ୍ଚମ ବର୍ଷ। ସବୁ ଅନେକ ଗୁଡ଼ିଏ ଆହ୍ୱାନ ମଧ୍ୟ ସରକାର ଆଗରେ ରହିଛି। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ ଏବଂ ବିଦ୍ୟୁତ ଯୋଗାଣକୁ ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ ନିଆଯାଇପାରେ। ତା ସହିତ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ, ଲୋକଙ୍କର ବିଶ୍ୱାସ ଜିତିବା ପାଇଁ ନିର୍ବାଚନ ପୂର୍ବରୁ ସରକାର ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବା ସ୍ୱାଭାବିକ କଥା। କିନ୍ତୁ ସରକାର ତାକୁ କିଭଳି ଭାବରେ ମୁକାବିଲା କରିବ ଏବଂ ଯେହେତୁ ଇଏ ହେଉଛି ନିର୍ବାଚନ ବର୍ଷ, ଅର୍ଥାତ୍ 4 ବର୍ଷ ସରିଗଲା ପରେ ଗୋଟିଏ ସରକାରର ପଞ୍ଚମ ବର୍ଷ ଯେତେବେଳେ ଆରମ୍ଭ ହେଉଛି, ୟାକୁ ନିର୍ବାଚନ ବର୍ଷ ହିସାବରେ ଧରି ନେବାକୁ ପଡ଼ିବ। ତେଣୁ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରକୁ ପାଇଁ ଇଏ ବଡ଼ ସୁଯୋଗ ରହିଛି। ଏ ଗୋଟିଏ ବର୍ଷ ଏବଂ ବର୍ଷକରୁ କମ୍ ସମୟ ରହିଛି, ଯଦି ତାର କାର୍ଯ୍ୟକ୍ରମ ଗୁଡ଼ିକୁ ତଦାରଖ କରିବା ପାଇଁ ହୁଏ ବା ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଥିଲା ଏବଂ ମ୍ୟାନିଫେଷ୍ଟୋକୁ ଯେତେବେଳେ ସରକାର ତାର କାର୍ଯ୍ୟଧାରାରେ ପରିଣତ କରିଥିଲା, ସେ ଦୃଷ୍ଟିରୁ ସରକାର ଉପରେ ଗୁରୁ ଦାୟିତ୍ୱ ଯେ କିଭଳି ଭାବରେ ଲୋକଙ୍କର ଆସ୍ଥା ଜିତିବ ଏବଂ ନିର୍ବାଚନ ପୂର୍ବରୁ ପୁଣି ଥରେ ଯେଉଁ ପ୍ରତିଶ୍ରୁତିକୁ ନେଇକି ସମାଲୋଚନାର ଶରବ୍ୟ ହେବାକୁ ପଡ଼ୁଛି, ଅନ୍ତତଃ ପକ୍ଷେ ସେଥିରୁ କିଛି ସମୟ ପାଇଁ ବିରୋଧୀ ଦଳଗୁଡ଼ିକୁ ବିରତ ରଖିବାକୁ ଉଦ୍ୟମ କରିବ। ତେବେ ବଡ଼ କଥା ହେଉଛି ଏଇ ଯେଉଁ 4 ବର୍ଷ, ଅର୍ଥାତ୍ ଏଇ ଯେଉଁ କେଉଁଭଳି ଭାବରେ ଚତୁର୍ଥ ଥର କ୍ଷମତାକୁ ଆସିଲା, 4 ବର୍ଷ କ'ଣ ରହିଲା, କ'ଣ ଉପଲବ୍ଧି ରହିଲା ଏବଂ ପଞ୍ଚମ ବର୍ଷ ପାଇଁ ବିଜେଡ଼ିର ପ୍ରସ୍ତୁତି କ'ଣ ରହିଛି, ସେ ବାବଦରେ ଆଲୋଚନା କରିବା ପୂର୍ବରୁ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୟାନ ରହିଛି, ପ୍ରଥମେ 3T ତାପରେ 3Dର କଥା ଏଠି କହିଛନ୍ତି। ଅର୍ଥାତ୍ ଗୋଟିଏ କଥା ଅନୁଶୀଳନ କଲେ ଜଣାପଡ଼ିବ, ମୁଖ୍ୟମନ୍ତ୍ରୀଙ୍କର ଆଜି ବିବୃତ୍ତିରୁ ସମ୍ପୂର୍ଣ୍ଣ ଭାବେ ସେ କଥାଟି ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି ଯେ 4 ବର୍ଷ ଭିତରେ ଯାହା କରିଛନ୍ତି ତାକୁ ସେ ସ୍ଥାନ ଦେବା ସହିତ ଏକଥାକୁ ମଧ୍ୟ ଏମ୍ଫାସିସ୍ ଦେଇଛନ୍ତି ଯେ ପଞ୍ଚମ ବର୍ଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ବାକି ରହିଥିବା ସମସ୍ତ କାମକୁ ଯଥାଶୀଘ୍ର ପୂର୍ଣ୍ଣ କରିବୁ। ଅର୍ଥାତ୍ ପାନୀୟ ଜଳ ଯୋଗାଣ ଏବଂ ସମସ୍ତଙ୍କ ପାଇଁ ଛାତ ଘର ଏବଂ ବିଦ୍ୟୁତ ଶକ୍ତି, ଏ ତିନୋଟି, ତା ସହିତ ନିଯୁକ୍ତି, ଚାରୋଟି ଉପରେ ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱ ଦେଇଛନ୍ତି। ପ୍ରଥମେ ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କର ଏହି ଗଣମାଧ୍ୟମ ଆଗରେ ରଖିଥିବା ବକ୍ତବ୍ୟ ଉପରେ।
We are very grateful to the people of Odisha for having showered their blessings on us. And now I'd like to tell you about the 10 major achievements of my government. First, the Odia language. Several historical decisions taken to promote Odia, our mother tongue, in all works of life, all walks of life. Number two, in housing, our target was to build 24 lakh Pakka houses. 17 lakhs have been completed. 7 lakhs will be completed by March the 5th next year. As far as rural roads are concerned, 25,500 kilometers have been constructed. In irrigation and agriculture, 7 lakh hectares of additional irrigation potential created, 10 lakh hectares to be achieved by April the 1st. 117 lakh metric tons grain production. Sharecroppers will be provided crop loans. Millet mission for rain-fed areas. In urban matters, land rights to slum dwellers is a historic decision. As far as skill development is concerned, we lead the country in skill development. 9 lakhs people, young people have Achieved skill development out of a target of 11 lakhs. Point number 7, 4 out of 9 medical colleges and 5 more are in the pipeline. As far as tribal development is concerned, special development councils in 9 tribal dominated districts have been established. As for women, 70 lakh women are in special self-help groups, 30 lakh women covered under the Mamata scheme. Number 10, sports. Odisha and Bhubaneswar is a global sports destination. I spoke of 3 D's today for the government: determination, devotion.
ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ରହିଛନ୍ତି ଡକ୍ଟର ଅରୁଣ ସାହୁ, ବିଜୁ ଜନତା ଦଳର ଯିଏକି ସିନିୟର ଏମଏଲଏ ରହିଛନ୍ତି ଏବଂ ମୁଖପାତ୍ର। ତାଙ୍କ ସହିତ ଯତୀନ୍ଦ୍ର ଦାସ ସିନିୟର ଜର୍ଣ୍ଣାଲିଷ୍ଟ ଅଛନ୍ତି। ଡକ୍ଟର ଅରୁଣ ସାହୁ, ବର୍ତ୍ତମାନ ବଡ଼ କଥା ହେଉଛି ବିଜେଡ଼ି ଆଗରେ ଇଏ ହେଉଛି 4 ବର୍ଷ ଶେଷ ହେଲା ଚତୁର୍ଥ ପାଳିର, ଅର୍ଥାତ୍ ପଞ୍ଚମ ବର୍ଷ ଆରମ୍ଭ। ଏଇ ଦୃଷ୍ଟିରୁ ଯେ ଏ ବର୍ଷଟି ନିର୍ବାଚନ ବର୍ଷ ହିସାବରେ ସମସ୍ତଙ୍କ ଆଖି ଆଗରେ ରହିବ। ତେଣୁ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ କଥା ଆଜି ସୂଚନା ଦେଉଥିଲେ ଯେ ସମସ୍ତଙ୍କ ପାଇଁ ଘରଟିଏ, ପକ୍କା ଘରଟିଏ, ସମସ୍ତଙ୍କୁ ପାନୀୟ ଜଳ ଯୋଗାଣ, ପ୍ରତି ଘରେ ବିଦ୍ୟୁତ ଶକ୍ତି ପହଞ୍ଚାଇବା, ଏହା ସହିତ ନିଯୁକ୍ତିର ବ୍ୟାପକ ସୁଯୋଗ ସୃଷ୍ଟି କରିବା। ଯଦି ଦେଖିବା ଏଇ ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ମୁଖ୍ୟମନ୍ତ୍ରୀଙ୍କର ଆଜି ବକ୍ତବ୍ୟ ରହିଥିଲା। ତ ବିଜେଡ଼ି ଯେଉଁ ସମୟ ଧାର୍ଯ୍ୟ କରିଛି ସେ ସମୟ ଭିତରେ ଏଇଗୁଡ଼ିକୁ, ଏଇ କ୍ଷେତ୍ରଗୁଡ଼ିକୁ ଗୁରୁତ୍ୱ ଦେଇପାରିବ ତ ଡକ୍ଟର ସାହୁ?
ହଁ, ଏ ସମସ୍ତ କ୍ଷେତ୍ରକୁ 100% ଗୁରୁତ୍ୱ ଦିଆ ହେଇ ଆସୁଅଛି। କଥା ହଉଛି ତାର ପରିମାଣଟାକୁ ବଢେଇ ଦିଆଯାଇଛି। ଧରନ୍ତୁ 2014-15 ମସିହାରେ 10 ଲକ୍ଷ ଘର ତିଆରି କରାଯାଇଥିଲା, ବର୍ତ୍ତମାନ ତାହା 17 ଲକ୍ଷକୁ ଟପିଛି। ତେଣୁ ଏ ବର୍ଷ ଆଉ 7 ଲକ୍ଷ ଘର କମ୍ପ୍ଲିଟ କରେଇ ପାଖାପାଖି 25 ଲକ୍ଷ ଘର କମ୍ପ୍ଲିଟ କରାଇବାର ଯୋଜନା କରାଯାଇଛି। ତେଣୁକରି ଗୁରୁତ୍ୱ ବଢିଛି, କାମ କରିବାର ପ୍ରକ୍ରିୟା ତ୍ୱରାନ୍ୱିତ ହେଇଛି। ନିଯୁକ୍ତି କଥା ଦେଖନ୍ତୁ, ସରକାରୀ ଚାକିରି କ୍ଷେତ୍ରରେ 60-70 ହଜାର ପିଲାଙ୍କୁ ନିଯୁକ୍ତି ଦିଆ ସରିଛି। ଦକ୍ଷତା ବିକାଶରେ ବହୁ ପିଲାଙ୍କୁ ଟ୍ରେନିଂ ଦିଆହେଇଛି ଏବଂ ସାରା ଭାରତ ବର୍ଷରେ ଓଡ଼ିଶା ବର୍ତ୍ତମାନ ଆଦର୍ଶ ପାଲଟିଛି। ଏବଂ ଜମିକୁ ଜଳ ଯୋଗାଇବାରେ ମଧ୍ୟ ବହୁତ ଆଗରେ ଓଡ଼ିଶା ବର୍ତ୍ତମାନ ଅଛି। ତେଣୁ ବିଭିନ୍ନ କ୍ଷେତ୍ରରେ ଆମର ପ୍ରତିବର୍ଷ ବଜେଟର ପରିମାଣ ମଧ୍ୟ ବଢୁଛି। 2014-15ରୁ ଆଜି ପର୍ଯ୍ୟନ୍ତ ବଜେଟକୁ ଦେଖିଲେ ଧୀରେ ଧୀରେ 92,000 କୋଟି, 90,000, 92,000 କୋଟି, ତାପରେ ଲକ୍ଷେ କୋଟି, ତାପରେ ଲକ୍ଷେ କେତେ କୋଟି, ଏବେ 1,11,000 କୋଟି, ଏ ବର୍ଷ 1,21,000 କୋଟି। ତେଣୁକରି ବଜେଟର ପରିମାଣ ବଢିବା ସଙ୍ଗେ ସଙ୍ଗେ କାର୍ଯ୍ୟ କରିବାର ପ୍ରକ୍ରିୟା ମଧ୍ୟ ତୀବ୍ର ଗତିରେ ତ୍ୱରାନ୍ୱିତ ହେଉଛି।
ଡକ୍ଟର ସାହୁ, ଏଠି ପ୍ରଶ୍ନ ଉଠୁଛି ଯେ ଆପଣ ଭଲ ଭାବେ ଜାଣନ୍ତି ନିର୍ବାଚନ ବର୍ଷରେ ବଜେଟ୍ ପ୍ରସ୍ତୁତ କରିବା ଏବଂ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ସମୟ କମ୍ ମିଳିଥାଏ ଅନ୍ୟ 4 ବର୍ଷକୁ ଯଦି ତୁଳନା କରିବା ଆପଣ, କାରଣ ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଗଲେ 2-3 ମାସ ସମୟ କଟିଯିବ ଆପଣଙ୍କର। ଇଏ ପ୍ରଥମ କଥା। ଦ୍ୱିତୀୟ ଚ୍ୟାଲେଞ୍ଜ ସରକାର ଆଗରେ ବା ଆପଣଙ୍କ ସରକାର ଆଗରେ ରହିଛି, କେନ୍ଦ୍ରୀୟ ଯୋଜନା ଯେଉଁଗୁଡ଼ିକ ରହିଥିଲା ପାଖାପାଖି 8ରୁ 10ଟି ଯୋଜନା କେନ୍ଦ୍ର ସରକାର କାଟିଛନ୍ତି, ତେଣୁ ତାକୁ ମଧ୍ୟ ଆପଣଙ୍କୁ ସେଇ ଅନୁସାରେ ମେଜରମେଣ୍ଟ ମଧ୍ୟ କରିବାକୁ ପଡ଼ିବ। ତେଣୁ ସମୟର ଗୁରୁତ୍ୱ ଦୃଷ୍ଟିରୁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ସରକାର ଦେଇଥିଲେ, ଆପଣମାନେ ପ୍ରଥମେ ଏ ମ୍ୟାନିଫେଷ୍ଟୋଟିକୁ ଯେତେବେଳେ କ୍ୟାବିନେଟ୍ରେ ମୋହର ମାରିଥିଲେ, ତାପରେ ଲୋକଙ୍କର ଏ ପ୍ରକାର ଆଶା ରହିଛି ଯେ ଯେଉଁ ସମୟ ଗୁଡ଼ିକ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଆପଣଙ୍କ ପାଖରେ 7ରୁ 8 ମାସ ରହିବ, ତା ଭିତରେ ସବୁ ପ୍ରତିଶ୍ରୁତିକୁ ସରକାର ପୂରଣ କରିପାରିବେ ତ?
ନାଇଁ, ଆମେ ନିର୍ବାଚନ ଇସ୍ତାହାରରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲୁ ପ୍ରାୟତଃ ଅନେକ ପୂରଣ ହେଇସାରିଲାଣି, ଅନେକ ପୂରଣ ହବା ଅବସ୍ଥାରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁକରି ଯୋଉ ଆପଣ କହୁଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲେ କାମ ହେଇପାରିବ ନାହିଁ, ନୂଆ କାମ ହାତକୁ ନିଆଯାଇ ପାରିବନି, କିନ୍ତୁ ଯୋଉଟା ଅନଗୋଇଂ ପ୍ରୋଜେକ୍ଟ ରହିବ ତାହା ସବୁ ହେଇପାରିବ।
ଫେରିବି ଡକ୍ଟର ସାହୁ ଆପଣଙ୍କ ପାଖକୁ, ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଯଦି ବର୍ତ୍ତମାନ ସମୟକୁ ଦେଖାଯାଏ ଏବଂ ବିଶେଷ କରିକି ଯେଉଁ ପଲିଟିକାଲ ଚ୍ୟାଲେଞ୍ଜ ଗୁଡ଼ିକ ବର୍ତ୍ତମାନ ତିଆରି ହେଇଛି ଶାସକ ବିଜେଡ଼ି ଆଗରେ, ଅନ୍ତତଃ ପକ୍ଷେ ଏକଥା କୁହାଯାଇପାରେ ଯେ ଏ ସମୟ ଟିକେ ଟଫ୍ ରହିବ ବିଜୁ ଜନତା ଦଳ ପାଇଁ ବା ଶାସକ ଦଳ ପାଇଁ, କାରଣ ଇଏ ହେଉଛି ନିର୍ବାଚନୀ ବର୍ଷ। 7ରୁ 8 ମାସ ସମୟ ପୁରାପୁରି ଭାବରେ ମିଳିବ ସରକାର ତାର କାର୍ଯ୍ୟକ୍ରମ ଗୁଡ଼ିକୁ ଶେଷ କରିବା ପାଇଁ, ଯାହା ପ୍ରତିଶ୍ରୁତି ଦେଇଥିଲା ବା ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ ଯେଉଁ ଯୋଜନା ଗୁଡ଼ିକୁ ସେମାନେ ହାତକୁ ନେଇଥିଲେ। ଏବଂ ବଡ଼ କଥା ହେଉଛି ପଲିଟିକାଲ ଚ୍ୟାଲେଞ୍ଜେସକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ ତାକୁ।
ଦେଖନ୍ତୁ, ଆପଣ ଯଦି ରାଜ୍ୟର ବିଭିନ୍ନ ସେକ୍ଟରର ଗ୍ରୋଥ ଦେଖିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଛବି ଦେଖିବେ, ଯୋଉ ଦି ତିନିଟା ଜିନିଷ ସବୁବେଳେ ନିର୍ବାଚନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏବଂ ଲୋକଙ୍କୁ ପ୍ରଭାବିତ କରିଥାଏ, ସେଟା ହଉଛି ଯେ ଗୋଟେ ଯଦି ଆଣ୍ଟି ଇନକମ୍ବେନ୍ସି ହୁଏ ତାହେଲେ ଗୋଟେ ସରକାର ସମସ୍ୟାର ସମ୍ମୁଖୀନ ହେଇଥାଏ। ଯଦି ଆପଣ ପରୀକ୍ଷା କରିବେ, ପଞ୍ଚାୟତ ଇଲେକ୍ସନ ସମୟରେ ଯୋଉ ଟିକେ ଆଣ୍ଟି ଇନକମ୍ବେନ୍ସି ଥିଲା, ମତେ ଲାଗୁଛି ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ସଫଳତାର ସହିତ ସେଇ ଆଣ୍ଟି ଇନକମ୍ବେନ୍ସିକୁ ରୋକିବାରେ ମାନେ ସକ୍ଷମ ହେଇଛି। ବିଶେଷତଃ ବିଜେପୁର ନିର୍ବାଚନ ଉପନିର୍ବାଚନକୁ ଯଦି ଆପଣ ଲକ୍ଷ୍ୟ କରିବେ, କଥା ହଉଛି ଯେ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସ୍କିମ୍ ଆପଣଙ୍କର, ଆପଣ ଯେତେବେଳେ ପଚାରିବେ ଲୋକଙ୍କୁ, ମାନେ ଜନ୍ମ ହେଲାଠୁ ମୃତ୍ୟୁବରଣ କରିବା ଯାଏଁ ବିଭିନ୍ନ ସମସ୍ତଙ୍କ ପାଇଁ କିଛି ନା କିଛି ସ୍କିମ୍ ଅଛି ଏବଂ ବହୁତ ଗୁଡାଏ ସ୍କିମରେ ଭାରତ ସର୍ବଭାରତୀୟ ସ୍ତରରେ କି ବିଶ୍ୱ ସ୍ତରରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଉଚ୍ଚ ପ୍ରଶଂସିତ ହେଇଛନ୍ତି।
କରିବା ପର୍ଯ୍ୟନ୍ତ
ଏବଂ ସବୁଠୁ ବଡ କଥା ହଉଛି ଯେ ମୁଖ୍ୟମନ୍ତ୍ରୀଙ୍କର, ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇମେଜ ଯାହା ଥିଲା, ତାଙ୍କ ଇମେଜରେ କୌଣସି ପରିବର୍ତ୍ତନ ହେଇନି, ବରଂ ତାଙ୍କର ଇମେଜ ଏନହାନ୍ସ ହେଇଛି, ମାନେ ଆହୁରି ଅଧିକ ଭଲ ହେଇଛି। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବେ, ନିଶ୍ଚିତ ଭାବରେ ମାନେ ଗଭର୍ଣ୍ଣାନ୍ସ ଆଉ ଆପଣଙ୍କର ଇମେଜ ଦୃଷ୍ଟିରୁ ସେ ଏବେ ବି ଆଗରେ ଅଛନ୍ତି ଏବଂ ତାଙ୍କର ଲୋକପ୍ରିୟତା ଯାହା ଥିଲା ସେଥିରେ ବିଶେଷ କିଛି ହାନି ହେଇନାହିଁ। କିନ୍ତୁ ତାଙ୍କ ସାମ୍ନାରେ
ଯତୀନ୍ଦ୍ର ବାବୁ, ଏଇ କଥା କୁହାଯାଇପାରେ ବିରୋଧୀଙ୍କ ଆକଳନ ଏବଂ ଯେଉଁ ସମୟଟି ବର୍ତ୍ତମାନ ରହିଲା ନିର୍ବାଚନ ବର୍ଷ ବୋଲି ଆମେ ଅଭିହିତ କରୁଛୁ, ସେ ଦୃଷ୍ଟିରୁ ଦେଖିଲେ ଶାସକ ଦଳ, ଆପଣ ଭାବୁଛନ୍ତି ଯେ ଶାସକ ଦଳର ପଲ୍ଲା ବର୍ତ୍ତମାନ ଭାରି ଅଛି, ସିଏ ପଲିଟିକାଲି ଚ୍ୟାଲେଞ୍ଜେସକୁ ସାମ୍ନା କରିବା ହେଉ ବା ସରକାର ନିଜର କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ରହିଛି ତାକୁ ପୂରଣ କରିବା କ୍ଷେତ୍ରରେ ହେଉ?
ନିଶ୍ଚିତ ହଁ, କିନ୍ତୁ ଦେଖନ୍ତୁ, ଗଣତନ୍ତ୍ରରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋଟେ ଶକ୍ତିଶାଳୀ ଅପୋଜିସନ ଯେତେବେଳେ ଥାଏ, ସରକାର ଯୋଉ ବିଭିନ୍ନ ଯୋଜନା ସବୁ ପ୍ରଣୟନ କରନ୍ତି, ଯୋଉ କାମ କରନ୍ତି, ତାର ଭୁଲ ତ୍ରୁଟିକୁ ସାମ୍ନାକୁ ବିରୋଧୀ ଦଳ ହିଁ ଆଣିଥାଏ। କିନ୍ତୁ ବଡ ଦୁର୍ଭାଗ୍ୟର କଥା ଯେ ଆମ ରାଜ୍ୟରେ ସେମିତି କିଛି ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଗତ ଏଇ କିଛି ଦିନ ହେଲା ପଞ୍ଚାୟତ ଇଲେକ୍ସନ ତା ପୂର୍ବରୁ ଛାଡିଦେଲେ, ତା ପୂର୍ବରୁ ସେମିତି କିଛି ଆମେ ପରିଲକ୍ଷିତ କରିନୁ।
ଆପଣ ରିଏଲାଇଜ କରୁଛନ୍ତି କି ଆଜି ଦିନରେ ଦେଖିବେ ଯଦି ଭାରତୀୟ ଜନତା ପାର୍ଟି ଗୋଟିଏ ସ୍କାମ୍ ଲିଷ୍ଟ ଆଜି ପ୍ରସ୍ତୁତ କରିଛି, ଏ ସରକାର ସମୟରେ କ'ଣ ସ୍କାମ୍ ହେଇଥିଲା, ଆପଣ ଜଣେ ପଲିଟିକାଲ ଅବଜର୍ଭର ହିସାବରେ ଭାବୁଛନ୍ତି ଯେ ଆଜିକା ଦିନରେ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଗୋଟେ ପକ୍ଷରେ ରହୁଛି, ସରକାରଙ୍କର କାର୍ଯ୍ୟଧାରା ଗୋଟେ ପଟରେ ରହୁଛି ଏବଂ ଶାସକ ଦଳର ଲୋକଙ୍କ ପାଖରେ ଯେଉଁ ଆସ୍ଥା ବା ଯେଉଁ ବିଶ୍ୱାସ ସିଏ ଗୋଟେ ପକ୍ଷରେ ରହୁଛି, ୟାକୁ ଛାଡ଼ିଦେବା ପରେ ପ୍ରମୁଖ ବିରୋଧୀ ଦଳ ଆଜି ଦିନରେ ଏଇ ସମୟ ଭିତରେ ବଡ଼ ଚ୍ୟାଲେଞ୍ଜ ତିଆରି କରିବା ଭଳି ସକ୍ଷମ ବୋଲି ଆପଣ ଭାବୁଛନ୍ତି, ସରକାରକୁ ହଉ ବା ସରକାରର ମୁଖ୍ୟଙ୍କୁ ହଉ?
ଶୁଣନ୍ତୁ, ସବୁଠୁ ବଡ ଚ୍ୟାଲେଞ୍ଜ ଗଭର୍ଣ୍ଣାନ୍ସରେ ନାହିଁ, ସବୁଠୁ ବଡ ଚ୍ୟାଲେଞ୍ଜ ଅଛି ରାଜନୀତିରେ। ଆପଣଙ୍କର ପଲିଟିକାଲ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ମାନେ ବିଜୁ ଜନତା ଦଳ ପ୍ରତି ଅଛି, କାରଣ ବିଜେପିର ଯୋଉ ମାନେ ଆପଣଙ୍କର ବର୍ତ୍ତମାନ ଆପଣ ଦେଖନ୍ତୁ, ସାରା ଭାରତ ବର୍ଷରେ କଂଗ୍ରେସ ବିଭିନ୍ନ ଜାଗାରେ ତାର ସତ୍ତା ହରାଇଛି ଏବଂ ରିଜନାଲ ପାର୍ଟି ମାନେ ବିଭିନ୍ନ ଜାଗାରେ ଏବେ ବି ତାଙ୍କର ଦବଦବା ରହିଛି। ସେ ଭିତରୁ ଓଡ଼ିଶା ନିଶ୍ଚିତ ଭାବରେ ଗୋଟିଏ। ସବୁଠୁ ଆଡଭାଣ୍ଟେଜ ହଉଛି ଯେ ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ସେମାନେ ଗୋଟେ ଷ୍ଟାଣ୍ଡ ନଉଛନ୍ତି, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୋଟେ ଷ୍ଟାଣ୍ଡ ନ ରଖିକି ଇକ୍ୱି ଡିଷ୍ଟାନ୍ସ ଯୋଉଟା ସେ କହିଛନ୍ତି ସେଇଟା ସେ ମେଣ୍ଟେନ କରିକି ଅଛନ୍ତି। ଅର୍ଥାତ୍ ମାନେ ହୁଏତ ତାଙ୍କ ପାଇଁ ପ୍ରାଧାନ୍ୟ ଅଛି ରାଜ୍ୟ ଏବଂ ତାଙ୍କ ପାର୍ଟିର ସ୍ଥିତି, ମାନେ ଯିଏ ବି ସରକାର କେନ୍ଦ୍ରରେ ହଉନା କାହିଁକି, ଯେମିତି ଓଡ଼ିଶା କିମ୍ବା ତାଙ୍କ ପାର୍ଟିର ବିଶେଷ କିଛି କ୍ଷତି ହବନି, ସେଥିପ୍ରତି ନଜର ରଖିକି ସେ କାମ କରୁଛନ୍ତି।
ଧନ୍ୟବାଦ ଡକ୍ଟର ସାହୁ ଏବଂ ଯତୀନ୍ଦ୍ର ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ପ୍ରଥମ ପ୍ରସଙ୍ଗଟି ପାଳି 4 ବର୍ଷ 5, ଇଏ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ବହୁଳ ରହିବ ଶାସକ ବିଜୁ ଜନତା ଦଳ ପାଇଁ। ଆଣ୍ଟି ଇନକମ୍ବେନ୍ସି ଯଦିଓ ଏପର୍ଯ୍ୟନ୍ତ ପ୍ରଭାବିତ କରିନି ଶାସକ ଦଳକୁ ବା ଶାସନ କଳକୁ, ଅନ୍ତତଃ ପକ୍ଷେ ଆଶା କରାଯାଏ ଯେହେତୁ ଦୁଇଟି ବିରୋଧୀ ଦଳ ସଂଗଠିତ ହେଉଛନ୍ତି, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଲଗାତାର ଉଦ୍ୟମ କରିକି ବିଫଳ ହେଲେ ମଧ୍ୟ ସଂଗଠିତ ହେବାକୁ ଚେଷ୍ଟା କରୁଛି ବୋଲି ଗୋଟେ ସାଧାରଣକୁ ସନ୍ଦେଶ ଦେବାକୁ ଚେଷ୍ଟା କରୁଛି, ଲୋକ ତାକୁ କ'ଣ ଗ୍ରହଣ କରୁଛନ୍ତି ସେ ଅଲଗା କଥା। ଅନ୍ୟପକ୍ଷରେ କଂଗ୍ରେସ ସଂଗଠିତ ହେଇଛି, ନୂଆ ନେତୃତ୍ୱ ଆସିଛି ଏବଂ ନୂଆ କରି ଦଳ ନିର୍ବାଚନକୁ ଓହ୍ଲେଇଲା ଭଳି ବର୍ତ୍ତମାନ ମନେ ହେଉଛି। ତେଣୁ ଆଶା କରାଯାଏ ପଞ୍ଚମ ବର୍ଷ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ସଂଘର୍ଷ କରି ରହିବ ଏବଂ ଏ ବର୍ଷ ସରକାରଙ୍କର ଯେଉଁ କାର୍ଯ୍ୟଧାରା ରହିଛି ସେ କାର୍ଯ୍ୟଧାରା ଯେଭଳି ଭାବରେ ମାନେ ଅବିଚଳିତ ଢଙ୍ଗରେ ଚାଲିବ ଏବଂ କ୍ରମାଗତ ଭାବେ ଯେଉଁଭଳି ଭାବରେ ସରକାର ତାଙ୍କର ପ୍ରତିଶ୍ରୁତିକୁ ପୂରଣ କରୁଛନ୍ତି, ଅନ୍ତତଃ ପକ୍ଷେ ନିର୍ବାଚନୀ ବର୍ଷରେ ସମୟ କମ୍ ହେଲେ ମଧ୍ୟ ତାକୁ ପୂରଣ କରିବାକୁ ଚେଷ୍ଟା କରିବେ ଏବଂ ପଲିଟିକାଲି ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଆସିବେ ତାକୁ ଓଭରକମ୍ କରିବାକୁ ବିଜେଡ଼ି ହୁଏତ ଚେଷ୍ଟା କରିପାରେ। ତେଣୁ ବଡ଼ ଚ୍ୟାଲେଞ୍ଜ ରହିଛି ଏ ବର୍ଷ ଏଇଥିପାଇଁ, ଯେହେତୁ ଆମେ ବାରମ୍ବାର କହୁଛୁ ଇଏ ହେଉଛି ନିର୍ବାଚନର ବର୍ଷ। ତେବେ ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସର ନେବା ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ରହିଛି ପେଟ୍ରୋଲ ପଲିଟିକ୍ସ, ଅର୍ଥାତ୍ ଭାରତୀୟ ଅର୍ଥନୀତିକୁ ପ୍ରଭାବିତ କରୁଥିବା ପେଟ୍ରୋଲ ଏବଂ ଡିଜେଲର ଦର ଏବଂ ସାମଗ୍ରିକ ଭାବେ ଯଦି ଦେଖାଯାଏ ବା ଚିନ୍ତା କରାଯାଏ, ଏ ଅର୍ଥନୀତିକୁ ଯେଭଳି ଭାବରେ ପ୍ରଭାବିତ କରୁଛି, ରାଜନୈତିକ କ୍ଷେତ୍ର ତାଠାରୁ ଅଧିକ ପ୍ରଭାବିତ ହେଉଛି। ଏବଂ ଏଇଭଳି ଭାବରେ ଯେ କ୍ରମାଗତ ଭାବେ 15 ମାସ ଧରି ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଏଭଳି ସ୍ଥିତିରେ ପହଞ୍ଚିଲାଣି, ଅନ୍ତତଃ ପକ୍ଷେ ଖାଉଟି ଏବେ ଚିନ୍ତା କରୁଛନ୍ତି ଯେ 100 ବୋଧେ କେତେବେଳେ ପହଞ୍ଚିଯିବ ସେମାନଙ୍କୁ ଜଣାପଡ଼ିବ ନାହିଁ। ଏବଂ ଯେତେବେଳେ ୟାକୁ ନିୟନ୍ତ୍ରଣ ମୁକ୍ତ କରାଗଲା, ଆଶା କରାଯାଉଥିଲା ବୋଧହୁଏ ପ୍ରତ୍ୟେକଟି ଖାଉଟି ହୁଏତ କେଉଁଦିନ 50 ପଇସା ବା ଟଙ୍କାଟେ ଯଦି ଅଧିକ ଦେବାକୁ ପଡ଼େ ପେଟ୍ରୋଲ ବା ଡିଜେଲ ଲିଟର ପିଛା, ଆଉ ଗୋଟେ ସୁଯୋଗ ମଧ୍ୟ ତା ପାଖରେ ରହିବ, ଟଙ୍କେ ବା 2 ଟଙ୍କା କମ୍ ଦେବାକୁ ପଡ଼ିପାରେ। କିନ୍ତୁ ଲଗାତାର ଭାବେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଘଟିବା ସମସ୍ତଙ୍କୁ ବିଚଳିତ କରୁଥିବା ବେଳେ ରାଜନୈତିକ ନେତାମାନେ ବଲ୍ ଏପଟ ସେପଟ କରୁଛନ୍ତି। ଗୋଟିଏ ପଟେ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀଙ୍କର ବୟାନ ଯଦି ଦେଖିବେ, ସ୍ୱର ନରମି ଯାଇଛି, କିନ୍ତୁ କ'ଣ କରିବେ ସେ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ କରୁନାହାନ୍ତି। ଜିଏସଟିରେ ଅନ୍ତର୍ଭୁକ୍ତ କରିବା ପାଇଁ କେବଳ ପ୍ରସ୍ତାବ ଅଛି ବୋଲି କହୁଛନ୍ତି। ଅନ୍ୟପକ୍ଷରେ ପ୍ରମୁଖ ବିରୋଧୀ ଦଳ ଯେଉଁମାନେ ରହିଲେ ସେମାନେ ମଧ୍ୟ ଶାସକ ଦଳ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧିରେ, ଏ ପ୍ରକାର ଆଲୋଚନା ଓ ସମାଲୋଚନା ଚାଲିଛି। କିନ୍ତୁ ଖାଉଟିଙ୍କ ଅବସ୍ଥା ବେହାଲ। ଯିଏ ଆଶା କରିଥିଲେ ଟଙ୍କେ 2 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ରିହାତି ପାଇବେ ବା କମ୍ ବେଶୀ ଦରକୁ ଦେଖିବାର ସୁଯୋଗ ପାଇବେ, ଅନ୍ତତଃ ପକ୍ଷେ ତାଙ୍କ ପାଖରେ ଗୋଟିଏ କଣ୍ଟା ବଢ଼ି ବଢ଼ି ଚାଲିଛି, ଅର୍ଥାତ୍ 100ରେ କେତେବେଳେ ପହଞ୍ଚିଯିବ ଏଇ କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ବା ଆଲୋଚନା ଚାଲିଛି ବା ଖାଉଟିଟି ଚିନ୍ତା କରୁଛି ଯେ ଦର ନିୟନ୍ତ୍ରଣ ମୁକ୍ତ ହେବା ପରେ ପେଟ୍ରୋଲ ଏବଂ ଡିଜେଲର ସେମାନଙ୍କର ଅବସ୍ଥାରେ ପରିବର୍ତ୍ତନ ହେଲା କି, ଅର୍ଥନୈତିକ ସ୍ଥିତି ବଦଳାଇବା ପାଇଁ ନେଇଥିବା ନିଷ୍ପତ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି କି? ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ନଜର ପକାଇବା ପେଟ୍ରୋଲିୟମ ମନ୍ତ୍ରୀଙ୍କର ବୟାନ କିଭଳି ଭାବରେ ରହିଛି ଏବଂ ସମୟ ଦେଖିକି ସେ କିଭଳି ଭାବରେ ବୟାନବାଜି କରୁଛନ୍ତି ଏବଂ ସ୍ୱରକୁ କିଭଳି ଭାବରେ ମଧ୍ୟ ନରମ କରୁଛନ୍ତି, କେତେବେଳେ ଗରମ ପୁଣି କେତେବେଳେ ନରମ। ତା ସହିତ କଂଗ୍ରେସ ଏବଂ ବିଜୁ ଜନତା ଦଳର ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖିବା, ପେଟ୍ରୋଲ ଦରକୁ ନେଇକି ସେମାନେ କ'ଣ କହୁଛନ୍ତି।
ଏ ଦେଖନ୍ତୁ, ଟ୍ୟାକ୍ସ ଫ୍ରିଟା ବି ଗୋଟେ ଭଲ ଗୋଟେ ସମ୍ଭବ ନୁହେଁ। ଆପଣଙ୍କ ଗାଁରେ ରାସ୍ତା କେମିତି ହେବ? ଆପଣଙ୍କ ଗାଁରେ ଯେଉଁ ପେନସନ୍ ରାଜ୍ୟ ସରକାର ଦେଉଛନ୍ତି, ଦେବେ ପେନସନ୍ କୋଉଠୁ? ଆପଣଙ୍କ ଗାଁରେ ଯେଉଁ ବିକାଶ କାମ ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, କରିବେ କୋଉଠୁ? ତେଣୁ ଏ ପ୍ରକାର ଟ୍ୟାକ୍ସ କମିବା ଦରକାର। ଭାରତ ସରକାରଙ୍କର ହଉ କିମ୍ବା ରାଜ୍ୟ ସରକାରଙ୍କର ହଉ, ଏ ବିଷୟରେ କିଛି ବିଚାର ବିମର୍ଶ ଆରମ୍ଭ ହୋଇଛି। ଆମେ ଆଗରୁ ବି ତ କରିଥିଲୁ। ଯେତେବେଳେ ଆମେ ଗତ ଅକ୍ଟୋବର ମାସରେ 2 ଟଙ୍କା ଏକ୍ସାଇଜ ଡ୍ୟୁଟି କମେଇଲୁ, ସେତେବେଳେ ଅନୁରୋଧ କରିଥିଲୁ ଆମେ ଯେ ଆପଣ ବି ଏଠି କମାନ୍ତୁ। ସେମାନେ ତ ଆମେ ଯେତେବେଳେ ପରିହାସ କରିଥିଲେ, କମେଇଲେନି। ଏବେ ଦେଖିବା, ପୁଣି ଆଉଥରେ ଅନୁରୋଧ କରିବା।
Bharatiya Janata Party, and the average VAT is over 25%. Add the BS4 premium as also the dealer's margin, and people of this country are paying 17 to have paid 17 to 18 lakh crore. Modi ji, your average fuel price during 4 years is only $56 per barrel, while it was $108 per barrel during UPA Congress regime. Why is it then the diesel and petrol are higher than during UPA regime? Why is it that diesel and petrol are higher than all our neighboring countries? Time for Modi ji and Amit Shah ji to stop skirting question on the fuel loot and on the fuel bomb price. And it's time for them to withdraw the excise duty as also the customs duty and provide relief to the common man.
ଏ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ନିଜକୁ ବୁଝେଇବା ଦରକାର। ପେଟ୍ରୋଲ ଡିଜେଲର ଯେଉଁ ଡାଇନାମିକ୍ ପ୍ରାଇସ୍ ସିଷ୍ଟମ କରିଛନ୍ତି, ପ୍ରତିଦିନ ସକାଳୁ ପେଟ୍ରୋଲ ଡିଜେଲର ଦର ବଢ଼ିବ ଏବଂ ବିଭିନ୍ନ ବାହାନା, କେତେବେଳେ ବଢ଼ିବ କମିବ, ଏବଂ ଏଇ ଯେଉଁ କଥା କରିକି ଆସି 75 ଟଙ୍କା, 80 ଟଙ୍କା, 86 ଟଙ୍କାରେ ପହଞ୍ଚିଲାଣି।
ବିଧାନସଭାରେ ଏ ସଂକ୍ରାନ୍ତରେ ଆଲୋଚନା ହେଇଥିଲା। ଏକ୍ସାଇଜ୍ ଡ୍ୟୁଟି ସେମାନେ ସମୁଦାୟ ଭାବରେ ସବୁ ରାଜ୍ୟମାନେ ଯେତିକି ଆଦାୟ କରୁଛନ୍ତି, ଭାଟ ଆଦାୟ କରୁଛନ୍ତି, ଯେଉଁଟା ନୀତିଗତ ଭାବରେ ନିଷ୍ପତ୍ତି ହେଇଛି ଏବଂ ତାଠୁ କେତେ ଅଧିକ ଭାବରେ କରୁଛନ୍ତି, ଯଦି ସମାନ କରିକି କେନ୍ଦ୍ରୀୟ ଏକ୍ସାଇଜ୍ କମେଇଦେବେ ତାହେଲେ ବି ବହୁତ ରେଟ୍ କମିବ। କାରଣ ରାଜ୍ୟରେ ଆର୍ଥିକ ସ୍ୱାଧୀନତା ଦିଆଯାଇଛି। GST ହେଲା ପରେ ଏଇ 6ଟି କ୍ରୁଡ୍ ଏବଂ ଡିଜେଲ ଏବଂ ପେଟ୍ରୋଲ ଉପରେ 6ଟି ଦ୍ରବ୍ୟ ଉପରେ ଆର୍ଥିକ ସ୍ୱାଧୀନତା ଦିଆଯାଇଛି ଏବଂ ଯେତେବେଳେ ଭାଟ କମ୍ ଅଛି, ବହୁତ କମ୍ ଅଛି ଏକ୍ସାଇଜ୍ ଡ୍ୟୁଟି ଠାରୁ, ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି କମେଇବା ଉଚିତ।
ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ପ୍ରକୃତରେ ଅର୍ଥନୈତିକ କ୍ଷେତ୍ରକୁ ପେଟ୍ରୋଲ ଡିଜେଲର ଦର ପ୍ରଭାବିତ କରୁଥିବା ବେଳେ ରାଜନୈତିକ କ୍ଷେତ୍ରରେ ବର୍ତ୍ତମାନ ଏହାର ଚର୍ଚ୍ଚା ଅଧିକ କାହିଁକି, ଆଉ କ'ଣ କାରଣ ରହିଛି? ଯେହେତୁ ଜଣେ ପୂର୍ବତନ ଅର୍ଥମନ୍ତ୍ରୀ, ଆପଣ କୁହନ୍ତୁ ଯେ ପେଟ୍ରୋଲିୟମ ମନ୍ତ୍ରୀ ଯେଉଁ ବକ୍ତବ୍ୟଟି ଦେଉଛନ୍ତି ବା ଯେଉଁ ବୟାନ ଦେଉଛନ୍ତି, କେତେବେଳେ ପ୍ରଶ୍ନ କରୁଛନ୍ତି ରାଜ୍ୟ ସରକାର ଚାହିଁଲେ କମିପାରିବ, କେତେବେଳେ ଏ ପ୍ରକାର ମନୋଭାବ ପୋଷଣ କରୁଛନ୍ତି, ଆଜି ବି କହିଛନ୍ତି କାହିଁକି ଏକ୍ସାଇଜ୍ ଡ୍ୟୁଟି ଆମେ ହ୍ରାସ କରିବୁ, ପୁଣି କେତେବେଳେ କହୁଛନ୍ତି ଆମେ ଏ ବାବଦରେ ଚିନ୍ତା କରୁଛୁ, ଆଉ କେତେବେଳେ କହୁଛନ୍ତି GST ଅନ୍ତର୍ଭୁକ୍ତ କରିବା ପାଇଁ ଓଡ଼ିଶା ସରକାର ବା ଅନ୍ୟ ଯେଉଁ ରାଜ୍ୟ ସରକାରମାନେ ରହିଲେ ସେମାନେ କାହିଁକି ଲେଖିକି ଦେଉନାହାନ୍ତି?
ଏହା ସତ୍ୟ ଯେ ପେଟ୍ରୋଲ ଆଉ ଡିଜେଲ ଦର ଉପରେ ବା ଯୋଉ କ୍ରୁଡ ଆମେ କିଣୁଛୁ ତା ଉପରେ ଭାରତବର୍ଷର ଅର୍ଥନୀତି ଅନେକ ଭାବରେ ନିର୍ଭରଶୀଳ। କାରଣ ଏ ହେଉଛି ସବୁଠାରୁ ବଡ଼ ଆମଦାନୀ କରୁଥିବା ପଦାର୍ଥ ଏବଂ ସବୁଠାରୁ ଅଧିକ ଟଙ୍କା ଆମେ ବିନିଯୋଗ କରିଥାଉ ଏହାକୁ ଆମଦାନୀ କରିବାରେ। ସେ ଦୃଷ୍ଟିରୁ ଆମର ଟ୍ରେଡ ବାଲାନ୍ସ, ଆମର ଯାହା ରହିଛି ବ୍ୟବସ୍ଥା ସବୁ ରହିଛି, ଆର୍ଥିକ ବିକାଶର ଯୋଉ କଥା ରହିଛି, ଆ ଦ୍ୱାରା ନିଶ୍ଚୟ ବଢିବା ଦ୍ୱାରା ନିଶ୍ଚୟ ବାଧାପ୍ରାପ୍ତ ହେଇଛି ଭାରତବର୍ଷର। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରିଲି ନାହିଁ, ମୁଁ ସମସ୍ତଙ୍କର ଶୁଣୁଥିଲି, ଦୁଇ ଦଳଙ୍କର, ବିଜେଡିର ଶୁଣୁଥିଲି ଏବଂ ବିଜେପିର ମଧ୍ୟ ଶୁଣୁଥିଲି। ଏମାନେ ଯେତେବେଳେ ଉପା ସରକାର ସମୟରେ $120ରୁ $130 ହେଇଥିଲା, ବର୍ତ୍ତମାନ ଠାରୁ 40% ଅଧିକ ଥିଲା, ସେତେବେଳେ ଯେତେବେଳେ ଦର ବଢୁଥିଲା ସେତେବେଳେ କଣ ଆଙ୍କ ପାଖରେ ଆଙ୍କୁ ଜଣା ନଥିଲା? ଏମାନେ କଣ ସେତେବେଳେ ମୂର୍ଖ ସବୁ ଥିଲେ? କିନ୍ତୁ ରାସ୍ତା ଉପରେ ନାଚୁଥିଲେ ପକେଇକିରି। ଯଦିଓ 63 ଟଙ୍କା 64 ଟଙ୍କା ପେଟ୍ରୋଲ ଡିଜେଲ ଓଡ଼ିଶା ବଜାରରେ ଥିଲା, ସେତେବେଳେ ନାଚୁଥିଲେ କଂଗ୍ରେସ ଯେମିତି ସବୁ ଜାଗା ପଇସା କୁଆଡେ ଲୁଟ କରି ନେଇଯାଉଛି, ଏଇ କଥା ସେମାନେ କହୁଥିଲେ। ଆଜି ଦିନରେ 40% ଦର ସେବ ଦିନ ଠାରୁ 13-14 ବର୍ଷ ଠାରୁ ଉପା ସମୟ ଠାରୁ କମ ଅଛି କ୍ରୁଡ ଅଏଲର।
କମ୍ ଥାଇକି
ତା ସତ୍ତ୍ୱେ 100% ଦର ବଢିକିରି ବର୍ତ୍ତମାନ 75 ଟଙ୍କା ଏବଂ 72 ଟଙ୍କାରେ ଆମେ ପହଞ୍ଚି ସାରିଲୁଣି।
ପେଟ୍ରୋଲ ଆଉ ଡିଜେଲ।
ଏକଥା କାହିଁକି ଘଟିଛି? ଏଇଥିପାଇଁ ଘଟିଛି, ଏଥିରେ ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର ଯୋଉ ପରିମାଣରେ ନଉଛନ୍ତି ବା ଏକ୍ସାଇଜ ଡ୍ୟୁଟି ଯାହା ନଉଛନ୍ତି, ସେଥିରେ ପାଖାପାଖି 2.5 ଲକ୍ଷ କୋଟି ଟଙ୍କା, 3 ଲକ୍ଷ କୋଟି ଟଙ୍କା ପାଖାପାଖି ହେଲାଣି ତାଙ୍କର ଲାଭ ହଉଛି। ଏଇ ଲାଭଖୋର ମନୋଭାବ ଯେକୌଣସି ବ୍ୟବସାୟୀର ଯେମିତି ଥାଏ, ଏମିତି କେନ୍ଦ୍ର ସରକାରଙ୍କର ଏ ଲାଭଖୋର ମନୋଭାବ ଅଛି।
ଶ୍ରୀଯୁକ୍ତ କାନୁନଗୋ, ଏକଥା କୁହାଯାଇପାରିବ ଯେ ଯଦି ୟାକୁ ଲୁଟ୍ ବୋଲି କୁହାଯାଇପାରେ, ୟାକୁ ଗୋଟେ ଲିଗାଲାଇଜ୍ ବର୍ତ୍ତମାନ କରିଦିଆଯାଇଛି, ପେଟ୍ରୋଲ ଡିଜେଲ ଉପରେ ଅଧିକ ଭାବରେ ଏକ୍ସାଇଜ୍ ଡ୍ୟୁଟି ପକେଇକି ସେ ଅର୍ଥକୁ ଆଦାୟ କରିବା କେନ୍ଦ୍ର ସରକାରର ଏକମାତ୍ର କାମ ବର୍ତ୍ତମାନ।
ହଁ, ସେ ତାଙ୍କର ବି ସେ କାମ। ଆଉ ଏଠି ମଧ୍ୟ ରାଜ୍ୟରେ ଯୋଉ ସରକାର ଅଛନ୍ତି, ଇଏ କେବଳ କଥାରେ କହିଦଉଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ବିପଦ ନ କହିଲେ ଚଳିବ ନାହିଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଏମାନେ ମଧ୍ୟ ଅଧିକ ଟିକସ 28% ସେ ଯୋଉ କୁହାଯାଉଛି, ହଁ ବମ୍ବେରେ ବହୁତ ଅଧିକ ଆଦାୟ ହଉଛି, କିନ୍ତୁ ସେମାନଙ୍କର ପେଇଂ କାପାସିଟି କଣ, ସେମାନଙ୍କର ଦର ଇଏ କଣ, ସାଧାରଣ ଜୀବନଯାତ୍ରା କଣ? ଏଠି 30% ଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ ଭିକାରୀ ଭଳିଆ ରହିଛନ୍ତି, ଗଣ୍ଡେ ଖାଇବା ପାଇଁ କି କେବଳ ବଞ୍ଚିକି ରହିଛନ୍ତି।
ଗୋଟିଏ କଥା କେବଳ ଶ୍ରୀଯୁକ୍ତ କାନୁନଗୋ ଆପଣ କୁହନ୍ତୁ, ଗୋଟିଏ କଥା ଅନ୍ତତଃ ପକ୍ଷେ ଆପଣ ବର୍ତ୍ତମାନ କୁହନ୍ତୁ ସଂକ୍ଷେପରେ, ପ୍ରକୃତରେ ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ର ଦର କମେଇବା ପାଇଁ କାହାର ଇଚ୍ଛା ନାହିଁ?
ଏଣୁ ଯୋଉ ରାଜ୍ୟରେ ଏ ଅବସ୍ଥା ଅଛି, କାହାରି ଇଚ୍ଛା ନାହିଁ, ନା କେନ୍ଦ୍ର ସରକାରଙ୍କର ଅଛି ନା ରାଜ୍ୟ ସରକାରଙ୍କର ଅଛି। କାରଣ ଏ ବି ଲାଭବାନ ହଉଛନ୍ତି, ସେ ବି ଲାଭବାନ ହଉଛନ୍ତି। ଆମ ଗରିବ ଲୋକ, ସାଧାରଣ ଲୋକଙ୍କ ପକେଟରୁ ଲୁଟ କରିବା ପାଇଁ କି ୟାକୁ ଗୋଟେ ବଡ ମାଧ୍ୟମ କରିଛନ୍ତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର।
ମୁଁ ଆସିବି ଶ୍ରୀଯୁକ୍ତ ସସ୍ମିତ ପାତ୍ର ରହିଛନ୍ତି ବିଜେଡିର ମୁଖପାତ୍ର। ଶ୍ରୀଯୁକ୍ତ ପାତ୍ର, ଏକଦମ ସଂକ୍ଷେପରେ ଆପଣଙ୍କର ମତାମତ ନେବି। ପ୍ରକୃତରେ ଯେତେବେଳେ ଉପା ସରକାର ସମୟରେ କ୍ରୁଡ୍ ଅଏଲର ପ୍ରାଇସ୍ ବର୍ତ୍ତମାନ ପ୍ରାଇସ୍ ଠାରୁ ଯଥେଷ୍ଟ କମ୍ ଥିଲା ଏବଂ ସେତିକି ବେଳେ ଯେତେବେଳେ ରାଜ୍ୟରେ ବିଭିନ୍ନ ଜାଗାରେ ଆମେ ଦେଖିବା ଭ୍ୟାଟ୍କୁ ନେଇକି ଆପଣମାନେ ସେତେବେଳେ ପ୍ରତିବାଦ କରୁଥିଲେ ଯେ ଭ୍ୟାଟ୍ ଯେତିକି ଅଛି ରାଜ୍ୟ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ମଧ୍ୟ କମାଉ, ସେଇ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ବି ରହିଛି। ଲୋକଙ୍କର ପ୍ରଶ୍ନ, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯେଉଁଟାକି ଅର୍ଥନୀତିକୁ ପ୍ରଭାବିତ କରୁଛି, ବିଜେଡି ଏ ବାବଦରେ ବିଶେଷ ଭାବରେ ଆଗ୍ରହ କାହିଁକି ଦେଖାଉ ନାହିଁ ବା ରାସ୍ତାକୁ ଓହ୍ଲାଉ ନାହିଁ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ବିଗତ ଦିନରେ ମଧ୍ୟ ଆମେ ସ୍ପଷ୍ଟ ଭାବରେ ୟାକୁ ନିନ୍ଦା କରିଥିଲୁ ଏବଂ ରାଜରାସ୍ତାରେ ଓହ୍ଲେଇକି ମଧ୍ୟ ଅନେକ ବିକ୍ଷୋଭ କରାଯାଇଛି। ଏଇଠି ଗୋଟିଏ କିଛି ତଥ୍ୟ ମୁଁ ଆପଣଙ୍କୁ ଦିଏ।
ଏଇ ଯୋଉ ଆଜି ଅସୁବିଧା ଯୋଉ ହେଇଛି ତୈଳ ଦର ବୃଦ୍ଧିରେ, ଏଇଟା ହେଇଛି କାରଣ କେନ୍ଦ୍ର ସରକାର 2014ରୁ 2018 ମଧ୍ୟରେ ଯୋଉ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ଥାଏ, ଏକ୍ସାଇଜ ଡ୍ୟୁଟି ଥାଏ, ସେଟାକୁ ଗୋଟେ ଆବନର୍ମାଲ ରେଟରେ ବଢେଇଛନ୍ତି। କେମିତିକା? 2014ରେ ଯଦି ଦେଖିବେ, ଡିଜେଲ ଦର ଲିଟର ପିଛା 3.5 ଟଙ୍କା ପାଖାପାଖି ଥିଲାବେଳେ ଏକ୍ସାଇଜ ଡ୍ୟୁଟି ସେଟାକୁ ପାଖାପାଖି 15.5 ଟଙ୍କା ପ୍ରତି ଲିଟର ଡିଜେଲ ବଢେଇଦେଲେ କେନ୍ଦ୍ର ସରକାର, ଯୋଉଟା ହଉଛି 350% ବୃଦ୍ଧି।
ବଢେଇଛନ୍ତି।
ଆଜି ପର୍ଯ୍ୟନ୍ତ ଭାରତ ବର୍ଷର ଇତିହାସରେ କୌଣସି ସରକାର କରିନଥିଲେ।
ତେଣୁ ଏକ୍ଜାକ୍ଟଲି ଏବେ ଆପଣ ଏକ୍ସାଇଜ ଡ୍ୟୁଟି କଟ୍ କରିବା ପାଇଁ ରାସ୍ତାକୁ ଓହ୍ଲେଇବେ କି? ବିଜେଡି ଏକ୍ସାଇଜ ଡ୍ୟୁଟି କଟ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକେଇବ କି?
ନିଶ୍ଚୟ କେନ୍ଦ୍ର ସରକାର ଲୁଣ୍ଠନ କରିଛନ୍ତି। ଏଟା ଗୋଟେ ଲୁଟ୍, ଏଟା ଗୋଟେ ଅର୍ଗାନାଇଜ ଲୁଟ୍। ଏକ୍ସାଇଜ ଡ୍ୟୁଟି ନେଇକିରି 3 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଜସ୍ୱ କେନ୍ଦ୍ର ସରକାର ଫାଇଦାରେ ରହିଛନ୍ତି। ରାଜ୍ୟମାନେ ଏଥିରେ ହନ୍ତସନ୍ତ ହଉଛନ୍ତି, ସାଧାରଣ ଲୋକେ ହନ୍ତସନ୍ତ ହଉଛନ୍ତି।
ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର ଆପଣଙ୍କୁ। ଦର୍ଶକ ବନ୍ଧୁ, ଏଠି ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ ଖାଉଟି ଏଇଥିପାଇଁ ବେହାଲ ହେଇଛନ୍ତି, ଯେଉଁ ଆଶା କରାଯାଉଥିଲା ପେଟ୍ରୋଲ ଏବଂ ଡିଜେଲର ଦର ନିୟନ୍ତ୍ରଣ ମୁକ୍ତ ହେବା ପରେ ଖାଉଟିଟି ଚିନ୍ତା କରୁଥିବ ଯେ ପ୍ରତିଦିନ କିଛି ହୁଏତ କିଛି ପଇସା ତାକୁ ଅଧିକ ଦେବାକୁ ପଡ଼ିପାରେ, ଆଉ କିଛି ଦିନ ଏଭଳି ଆସେ ଯେ କିଛି ପଇସା ତାକୁ ଲିଟର ପିଛା କମ୍ ଦେବାକୁ ପଡ଼ିପାରେ। କିନ୍ତୁ ଆଜି ବି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଦର ନିୟନ୍ତ୍ରଣ ମୁକ୍ତ ହେବା ପରେ, ସରକାରଙ୍କର ପ୍ରତିଶ୍ରୁତି ପାଇବା ପରେ ଯେତେବେଳେ ଦର ନିୟନ୍ତ୍ରଣ ମୁକ୍ତ ହେଇଛି, ତାପରେ ତାର ଫାଇଦା ଖାଉଟିଙ୍କ ପାଖକୁ ଯିବ, ଏ ପ୍ରକାର ପ୍ରତିଶ୍ରୁତି ଶୁଣି ଶୁଣି 75 76 ଟଙ୍କାରେ ପେଟ୍ରୋଲ ଲିଟର ପହଞ୍ଚିଗଲାଣି ବା ଡିଜେଲ ଦର ମଧ୍ୟ ଆସିକି ପହଞ୍ଚିଗଲାଣି। ତେଣୁ ଲୋକ ଏବେ ଆଶା କରୁଛନ୍ତି ଯେ ବୋଧହୁଏ ଇଏ ହେଉଛି ସେଇ ଘୋଷଣାର ସୁଫଳ, ଦର ନିୟନ୍ତ୍ରଣ ମୁକ୍ତ କରିବାର ସଫଳତା ସରକାରଙ୍କ ପାଖକୁ ଯାଉଛି ବା ଶ୍ରେୟ ସରକାରଙ୍କ ପାଖକୁ ଯାଉଛି, କିନ୍ତୁ ପକେଟ କଟୁଛି ଏଠି ଖାଉଟିର ବା ଉପଭୋକ୍ତାଙ୍କର। ତେଣୁ 100 କେତେବେଳେ ପହଞ୍ଚିବ ବା 100ରେ କେତେବେଳେ ପେଟ୍ରୋଲ ଏବଂ ଡିଜେଲ ଦର ପହଞ୍ଚିବ, ତାକୁ କେବଳ ଦେଶବାସୀ ଅପେକ୍ଷା କରିଛନ୍ତି। ତେଣୁ କେଉଁ ପ୍ରକାର ଆଚ୍ଛେ ଦିନର ସ୍ଲୋଗାନ ସେମାନେ ଶୁଣିଥିଲେ ଏବଂ ସରକାରକୁ ନିର୍ବାଚିତ କରିଥିଲେ, ଅନ୍ତତଃ ପକ୍ଷେ ପେଟ୍ରୋଲ ଏବଂ ଡିଜେଲର ଦର ଯେଉଁଭଳି ଭାବରେ ଭାରତର ଅର୍ଥନୀତିକୁ ପ୍ରଭାବିତ କରିଛି, ବୋଧହୁଏ ଇଏ ସେଇ ଆଚ୍ଛେ ଦିନ ଆସୁଛି ବା ଆସିବାକୁ ଯାଉଛି। ଇଏ ହେଉଛି ପେଟ୍ରୋଲ ଡିଜେଲକୁ ନେଇକି ଲୋକଙ୍କର ଅନୁଭବ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ।